ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମଣ୍ଡପରେ ଆଜି ମହାସପ୍ତମୀ ପୂଜା। ଗତକାଲି ମାଙ୍କର ବିଲ୍ୱବରଣ କରାଯାଇଛି। ଆଜି ମାଙ୍କୁ ଚକ୍ଷୁଦାନ ହୋଇଛି। ଘଟ ଆଗମନ ପରେ ଆରମ୍ଭ ହୋଇଛି ପୂଜା। ମହାମାୟାଙ୍କ ମହାସପ୍ତମୀ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖରିତ। 2 ବର୍ଷ ପରେ ବିନା କରୋନା କଟକଣାରେ ପୂଜାର୍ଚ୍ଚନା କରାଯାଉଛି। ଧୁମଧାମରେ ପୂଜା କରୁଛନ୍ତି ବିଭିନ୍ନ ପୂଜା କମିଟି। ଭକ୍ତଙ୍କ ମଧ୍ୟରେ ବି ଉତ୍ସାହ ରହିଛି। ସେପଟେ ଆଜି ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା କରାଯାଉଛି। ଦଶହରା ପାଇଁ ଚଳଚଞ୍ଚଳ ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ପୂଜା ମଣ୍ଡପରେ ମାଙ୍କର ସପ୍ତମୀ ଏବଂ ଶକ୍ତି ପୀଠରେ ମାଙ୍କର ଅଷ୍ଟମୀ ପୂଜା ପାଇଁ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶାର ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି ଏବଂ 2 ବର୍ଷର କଟକଣା ପରେ ଯଦି ଆମେ ଦେଖିବା, ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରି ରହିଛି। କେମିତି ଚିତ୍ର ରହିଛି ବ୍ରହ୍ମପୁର ସହରର?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଗୋଟେ ସବୁଆଡ଼େ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ପଟେ ଝିପିଝିପି ବର୍ଷା ସୂଚାଇ ଦେଉଛି ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଏଥିପାଇଁ ଆପଣ ପୂଜା ମଣ୍ଡପ କଥା କୁହନ୍ତୁ, ଶକ୍ତିପୀଠ କଥା କୁହନ୍ତୁ, ସବୁଠି ମାଙ୍କର ନବରାତ୍ର ପୂଜା ଚାଲିଛି। ଯଦି ପୂଜା ମଣ୍ଡପ କଥା କହିବା, ତାହେଲେ ଏଠି ମାଙ୍କର ସପ୍ତମୀ ପୂଜା ଚାଲିଛି। ସେପଟେ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ସେପଟେ ଘରେ ଘରେ ମାଙ୍କର ଦଶହରା ପୂଜା ପାଳନ ହେବ, ଏଥିପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଯେଉଁ ପରମ୍ପରା ରହିଛି ଯେ ମାଙ୍କର ପୂଜା ଅବସରରେ ସମସ୍ତେ ନୂଆ ଲୁଗା ପରିଧାନ କରିବେ, ଏଥିପାଇଁ ଆମେ ଦେଖୁଛେ ବିଭିନ୍ନ ବଜାର ଲୁଗା ଦୋକାନ ଗୁଡ଼ିକରେ ସାଧାରଣ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ପୂଜା ମଣ୍ଡପକୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, କାରଣ ବିଗତ 2 ବର୍ଷ ଧରି ଯେଉଁ କଟକଣା ଲାଗି ରହିଥିଲା, କୋଭିଡ ଜନିତ କଟକଣା, ସେଥିରେ ଭକ୍ତମାନେ ପହଞ୍ଚି ପାରୁନଥିଲେ ପୂଜା ମଣ୍ଡପକୁ। ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଥିଲା କୋଭିଡର କଟକଣା। ତ ବର୍ତ୍ତମାନ ଚଳିତ ବର୍ଷ ସବୁକିଛି କୋହଳ କରିଦିଆଯାଇଛି। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପକୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ତ ଆଜି ଯେଉଁ ମାଙ୍କର ସପ୍ତମୀ ପୂଜା ହେଉଛି, ପୂଜା ମଣ୍ଡପରେ କ'ଣ ରହିଛି ବିଧିବିଧାନ?
ବର୍ତ୍ତମାନ ସକାଳେ ମାଙ୍କର ପୂଜା, ଷଡ଼ାଙ୍ଗ ପୂଜା କର୍ମ ହେଲା, ତାପରେ ସୂର୍ଯ୍ୟ ପୂଜା, ଏବେ ମାଙ୍କର ମଧ୍ୟାହ୍ନ ଭୋଜନ ହେବ, ତାପରେ ସନ୍ଧ୍ୟାରେ ମାଙ୍କର ଷୋଡ଼ଶ ଉପଚାର, ସନ୍ଧ୍ୟା ଆଳତୀ, ତାପରେ ପରେ ମାଙ୍କର ସହସ୍ରାର୍ଚନ, ବିଲ୍ୱପତ୍ର ଅର୍ଚ୍ଚନ ହେବ, ତାପରେ ମାଙ୍କର ଚଣ୍ଡୀପାଠ, ଶେଷରେ ମାଙ୍କର ହୋମ ହେଇକିରି ଚଣ୍ଡୀପାଠ ହୋମ ହେଲା ପରେ ମାଙ୍କର ରାତ୍ର ଆଳତୀ କାର୍ଯ୍ୟକ୍ରମ, ମହାସପ୍ତମୀ ବିହିତ ପୂଜା କର୍ମ ଆଜି ବର୍ତ୍ତମାନ ହେବ।
କ'ଣ କହିବେ, ଯେଉଁ ଆସନ୍ତାକାଲି ଅଷ୍ଟମୀ ପାଇଁ କ'ଣ ରହିଛି ବିଧିବିଧାନ?
ଅଷ୍ଟମୀ କାଲି ସନ୍ଧି ପୂଜା ଅଛି 4:30ରେ, ବୁଝିଲେ? 4:30ରେ ଅଷ୍ଟମୀ ଯାଇକି ନବମୀ ଲାଗିଯାଉଛି, ସେଥିପାଇଁ ହେଲି ଅଷ୍ଟମୀ ପୂଜାଟା 4:30ରେ ସେ ସମୟରେ କରାଯାଏ। ଆଉ ମାଆଙ୍କର ଯେମିତି ବିଧିବିଧାନ ଅଛି ସବୁ ସକାଳ ଯେମିତି ପୂଜା କରାଯାଏ, ଯେମିତି ସୂର୍ଯ୍ୟ ପୂଜା, ବରୁଣ ପୂଜା, ମାତୃପୂଜା, ବସୁଧାରା, ଆଭ୍ୟୁଦକ ଏସବୁ କଲା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଇସାରିଲା ପରେ ଅର୍ଚ୍ଚନା ହେଇରି ହୋମ ହେଇରି ମହାଅଷ୍ଟମୀଙ୍କର ପୂଜାରେ କରାଯାଏ। ଶେଷ
କ'ଣ କହିବେ ଆଜ୍ଞା, ବିଗତ 2 ବର୍ଷ ଧରି ଗୋଟେ କୋଭିଡର କଟକଣା ରହିଥିଲା, ଭକ୍ତମାନେ ଆସିପାରୁନଥିଲେ, ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ, ପୂଜା ମଣ୍ଡପ ଗୁଡ଼ିକରେ ପାଳନ ହେଉଥିଲା ପୂଜା, କିନ୍ତୁ ଗୋଟେ ପ୍ରତିବନ୍ଧକ ଭିତରେ ପାଳନ ହେଉଥିଲା।
ସାର୍, ଏ ବର୍ଷ ବହୁତ ଭଲ ଭାବରେ ପୂଜାଟା ମାନେ ଚାଲିଛି ଆମର। ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମର ପୂଜା ଠିକ୍ ଭାବରେ ହେଉନଥିଲା, କିନ୍ତୁ ଏ ବର୍ଷ ବହୁତ ଭଲରେ ଅଛି। ଲୋକ ବହୁତ ଖୁସିରେ ବି ଆସି ଦେଖା କରୁଛନ୍ତି, ବହୁତ ଖୁସି ଲାଗୁଛି ଏ ବର୍ଷ।
ସମସ୍ତଙ୍କର ଅପେକ୍ଷା ରହିଥାଏ ବର୍ଷର ଏଇ ଦିନକୁ, ନବରାତ୍ର ପୂଜା କେବେ ହବ, ମାଙ୍କର ଦର୍ଶନ କେବେ କରିବେ ଭକ୍ତମାନେ?
ଆଜ୍ଞା, ବର୍ତ୍ତମାନ ଆମର ଏଇଠି ତ ପୂଜା ଦୀର୍ଘ 42 ବର୍ଷ ହେଲା ଏଇଠି ଚାଲୁଅଛି। ପଞ୍ଚମୀ ଦିନରୁ ନବମୀ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ପାଇଁ ଚାଲୁଅଛି। ବର୍ତ୍ତମାନ ଆଜି ତ ଷଷ୍ଠୀ, ଷଷ୍ଠୀର ପୂଜା, ସରି, ଆଜି ସପ୍ତମୀ, ସପ୍ତମୀର ପୂଜା ଆରମ୍ଭ ହେଲାଣି। ସୂର୍ଯ୍ୟ ପୂଜା ସରିକି ବର୍ତ୍ତମାନ ଚାଲିଛି ପୂଜା, ଆଉ ସମସ୍ତେ ଉତ୍ସାହ ସହିତ।
ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି, ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ।
ସମସ୍ତଙ୍କ ମନରେ ଆନନ୍ଦ ରହିଛି, ଉତ୍ସାହ ଭରି ରହିଛି, କାହିଁକିନା 2 ବର୍ଷ ପରେ ଅତି ଭଲ ଭାବରେ ଦୁର୍ଗା ପୂଜା କରିପାରୁଛନ୍ତି, ମାଙ୍କୁ ଆରାଧନା କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।